ପ୍ରେମ, ପ୍ରେମ ପ୍ଲିଜ, ପ୍ରେମ ରହିଯା, ରହିଯାଅ ପ୍ରେମ, ପ୍ଲିଜ, ପ୍ରେମ ପ୍ଲିଜ, ପ୍ରେମ ମୁଁ କହୁଛି ମୋ କଥା ଶୁଣ। ଏସବୁ ତମେ କଣ କରୁଛ?
ମୁଁ ବି ତମକୁ ସେଇ କଥା ପଚାରୁଛି ପ୍ରିୟା, ତମେ ଏସବୁ କ'ଣ କରୁଛ ଆଉ କାହିଁକି? କାହିଁକି ପ୍ରିୟା? ତମେ ତ ଡିସାଇଡ୍ କରିଦେଇଥିଲ ନା ବିଷ୍ଣୁଙ୍କଠୁ ଦୂରେଇକି ରହିବ ବୋଲି, ଏବେ ତାହେଲେ ତାଙ୍କ କଥା ଏତେ ଭାବୁଛ କ'ଣ ପାଇଁ? କ'ଣ ପାଇଁ ପ୍ରିୟା? ଜବାବ ଦିଅ ପ୍ରିୟା, କୁହ ଆମ ରିଲେସନ ଫ୍ୟୁଚର ତାହେଲେ କ'ଣ? ମୁଁ ଯାହା ଭାବୁଛି ସେଇଆ ନା ଅନ୍ୟ କିଛି? କୁହ।
ଦେଖ ପ୍ରେମ, ତମ ପ୍ରଶ୍ନର ମୁଁ କେବଳ ଏତିକି ଉତ୍ତର ଦେବି, ତମେ ମୋଠୁ ଯୋଉଟା ଏକ୍ସପେକ୍ଟ କରୁଛ ସେଇଟା ଆମ ରିଲେସନରେ ବୋଧହୁଏ କେବେ ହବନି, ଆଉ ହବାଟା ବୋଧହୁଏ ସମ୍ଭବ ବି ନୁହଁ।
ମାନେ?
ସିଚୁଏସନକୁ ଆଖି ଆଗରେ ରଖି ମୁଁ ଚାହୁଁଥିଲି ବିଷ୍ଣୁ ମୋଠୁ ଦୂରେଇ ରୁହନ୍ତୁ, ଆଉ ସେଇଥିପାଇଁ ମୁଁ ତୁମକୁ ମୋ ପାଖକୁ ଡାକିଥିଲି। କିନ୍ତୁ ତମେ ମୋ ସହିତ କିଛି ସମୟ ବିତେଇଲା ପରେ ମୋତେ ଭଲ ପାଇ ବସିଲ। ତମେ ଚାହିଁଲ ସାରା ଜୀବନ ମୁଁ ତମ ସହିତ ରହେ, କିନ୍ତୁ ପ୍ରେମ, ତମ ଭଲ ପାଇବାଟାକୁ ମୁଁ ଭୁଲ ବୋଲି କହୁନି। କାହାରି ଭଲ ପାଇବାକୁ ଭୁଲ କହିବା କି ଅସମ୍ମାନ କରିବା ଜମା ବି ଠିକ୍ କଥା ନୁହଁ। ଆଉ ମୋର ତମ ଫିଲିଙ୍ଗସ୍ ପ୍ରତି ରେସ୍ପେକ୍ଟ ରହିଛି, but I am sorry, really very sorry. ମୁଁ ତମକୁ କେବେ ବି ଭଲ ପାଇପାରିବିନି, କେବେ ବି ନୁହଁ। ପ୍ରେମ, ମୋତେ ଭୁଲ ବୁଝିବନି, ମୁଁ ଯାହା ବି ସବୁ କହିଲି ସେଇଟା ହିଁ ସତ। ଯେତେବେଳେ ମୁଁ ବିଷ୍ଣୁଙ୍କ ବିଷୟରେ ସତଟା ଜାଣିନଥିଲି, ବିଷ୍ଣୁଙ୍କ ମାମା ବି ବିଷ୍ଣୁଙ୍କ ସହିତ ମୋ ସାଙ୍ଗ ନେତ୍ରାର ବାହାଘର କରିବେ ବୋଲି ଜାଣିନଥିଲି, ସେତେବେଳେ ମୁଁ ମୋ ଅଜାଣତରେ ବିଷ୍ଣୁକୁ ଭଲ ପାଇ ବସିଥିଲି। ଏବେ କିନ୍ତୁ ସବୁ ସତ ସାମ୍ନାକୁ ଆସିସାରିଛି, ଆଉ ମୁଁ ବୁଝିସାରିଛି ବିଷ୍ଣୁ ଆଉ ମୁଁ କେବେ ବି ଏକ ହେଇପାରିବୁନି। ସେଇଥିପାଇଁ ଏବେ ମୋର କେବଳ ଗୋଟିଏ ଇଚ୍ଛା, ବିଷ୍ଣୁ ଆଉ ନେତ୍ରା ଏକ ହେଇଯାଆନ୍ତୁ, ବିଷ୍ଣୁ ମୋତେ ଭୁଲି ନେତ୍ରାକୁ ଭଲ ପାଆନ୍ତୁ, ତା ସହିତ ଜୀବନ କାଟନ୍ତୁ। ଆଉ ସେ ଦି ଜଣଙ୍କୁ ଏକ କରିବା ପାଇଁ ମୋତେ ମୋଠୁ ବିଷ୍ଣୁକୁ ଅଲଗା କରିବାକୁ ପଡ଼ିବ, ଆଉ ସେଥିପାଇଁ ବାଟ ହେଉଛି ଗୋଟାଏ, ମୋ ବାହାଘର। ମୁଁ ଜାଣିଛି ମୁଁ ଅନ୍ୟ କୋଉଠି ବାହା ହେଇଗଲେ ବିଷ୍ଣୁ ମୋତେ ଭୁଲିଯିବାକୁ ବାଧ୍ୟ ହେବେ, ସେଇଥିପାଇଁ ମୋର ଇଚ୍ଛା ନଥିଲେ ବି ମୁଁ ବାହା ହେବାକୁ ବାଧ୍ୟ। ଆଉ ତମ ପ୍ରପୋଜାଲରେ ମୁଁ ରାଜି ହେଇଗଲି କେବଳ ଆଉ କେବଳ ସେଇଥିପାଇଁ। ସିଚୁଏସନରେ ବାଧ୍ୟ ହେଇ ମୁଁ ତମକୁ ବାହା ହେବା ପାଇଁ ହଁ କହିଦେଲି ସତ, କିନ୍ତୁ ତାର ଅର୍ଥ ଏଇଆ ନୁହଁ ପ୍ରେମ ଯେ ମୁଁ ତମକୁ ଭଲ ପାଏ। ଦେଖ ପ୍ରେମ, ଏଇଠି ମୁଁ ଆଉ ଥରେ କ୍ଲିୟର କରିଦେବାକୁ ଚାହୁଁଛି, ତମକୁ ବାହା ହେବା ପାଇଁ ମୁଁ ଯୋଉ ନିଷ୍ପତ୍ତି ନେଇଛି ସେଇଟା କେବଳ ବିଷ୍ଣୁ ଆଉ ନେତ୍ରାଙ୍କୁ ଏକାଠି କରିଦେବା ପାଇଁ, ତା ଛଡ଼ା ଅନ୍ୟ ଆଉ କିଛି ବି କାରଣ ନାହିଁ। So I request Prem, please please ତମେ ମୋତେ ଭୁଲ ବୁଝିବନି।
କ'ଣ ଭାବୁଛ ପ୍ରେମ? ମୁଁ ତମକୁ ପୁଣି ଥରେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମତେ ଭୁଲ ବୁଝନି।
ମୁଁ ତମକୁ ଭୁଲ ବୁଝୁନି ପ୍ରିୟା, ବରଂ ତମେ ଯାହା ଚାହୁଁଛ ମୁଁ ସେଇଟା ଭଲ ଭାବରେ ବୁଝିପାରୁଛି। ଏବେ ଆଉ ସେଇ ବିଷୟରେ ଆଗକୁ କିଛି କହିବା ଦରକାର ନାହିଁ। ତମ କହିବା ଅନୁସାରେ ତମେ ମୋତେ ଭଲ ପାଅନି, ମୁଁ କିନ୍ତୁ ତମକୁ ବହୁତ ଭଲ ପାଏ, ବହୁତ। ଆଉ ଯିଏ ଯାହାକୁ ଭଲ ପାଏ ତା ଖୁସି ପାଇଁ ସେ ସବୁ କିଛି କରିଦିଏ। ମୁଁ ବି ତମ ଖୁସି ପାଇଁ ତମକୁ ସବୁ ପ୍ରକାର ହେଲ୍ପ କରିବି ପ୍ରିୟା, ଖାଲି ଆଜି ପାଇଁ ନୁହଁ, ବଞ୍ଚିଥିବା ଯାଏ। ଏବେ ତମେ ଭିତରକୁ ଯାଅ, ଗୀତା ଆଣ୍ଟି ୱେଟ୍ କରିଥିବେ। ଯା, ଆମେ ପରେ କେବେ କଥା ହେଇଯିବା। ଯାଅ ଯାଅ ପ୍ରିୟା, ଯାଅ।
Bye Prem, good night.
Priya, ତମେ ମତେ ଭଲ ପାଉନ କାହିଁକି ନା ତମ ମନରେ ଏବେ ବି ବିଷ୍ଣୁଙ୍କ ପାଇଁ ଭଲ ପାଇବା ଅଛି, କିନ୍ତୁ ମୁଁ ଚାହେଁ ତମେ ମତେ ଭଲ ପାଅ। ଆଉ ସେଇଟା ସେତେବେଳେ ସମ୍ଭବ ଯେତେବେଳେ ତମେ ବିଷ୍ଣୁକୁ ଭଲ ପାଇବା ବଦଳରେ ଘୃଣା କରିବ, ଘୃଣା। ଏବେ ୟା ପରେ ସେଇଟା ହବ ମୋର ଏକମାତ୍ର ମିଶନ। ଆଜି ସେ ବିଷ୍ଣୁଙ୍କ ମାମା ସମସ୍ତଙ୍କ ସାମ୍ନାରେ ମୋର ମଜାକ ଉଡ଼େଇଲେ, ଆଉ ବିଷ୍ଣୁ ବି ତା ଷ୍ଟାଇଲରେ ମତେ ଆଘାତ ଦେଲା। ୟାର ପ୍ରତିଶୋଧ ତ ମତେ ନବାକୁ ହବ ନା? ହଁ, ମୁଁ ନେବି, ୟାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି।
ଦେଖୁଛୁ କେମିତି ଖୁସି ଦେଖାଯାଉଛି। ହରା ସାଙ୍ଗ, ବଢ଼ିଆ ଲାଗିଲା। ହରା ପ୍ରିୟା ଭାଉଜ ତାଙ୍କ ନିଜ ହାତରେ ତୋତେ ଖୁଆଇକିରି ତୋ ଉପାସଟା ଭାଙ୍ଗିଲେ, ଶୁଣିକି ବହୁତ ବଢ଼ିଆ ଲାଗିଲା। ମୋତେ ଲାଗୁଛି ହରା ଭାଉଜ ପଛେ ତୋ ଉପାସ ରହିବାଟା ଜମା ସହିପାରିଲେନି, ସେଇଥିପାଇଁ ତାଙ୍କ ନିଜ ହାତରେ ତୋତେ ଖୁଆଇଦେଲେ। ହରା ସାଙ୍ଗ, ହରା ମୋତେ ଲାଗୁଛି ଭାଉଜ ଏବେ ବି ତୋତେ ବହୁତ ଭଲ ପାଉଛନ୍ତି, ଖାଲି ଟିକେ ଦେଖେଇ ହେଉଛନ୍ତି।
ହଁ, ପ୍ରିୟାଙ୍କ ମନରେ ତ ମୋ ପ୍ରତି ଭଲ ପାଇବା ଅଛି, କିନ୍ତୁ ସେଇ କଥାଟା ସେ ଦୁନିଆ ଲୋକଙ୍କ ସାମ୍ନାରେ ଆଣିବାକୁ ଚାହୁଁନାହାନ୍ତି।
ହରା ସାଙ୍ଗ, ହେଲେ ତାହେଲେ କ'ଣ କରିବୁ? ଆରେ ତୁ ତ ଜାଣିଛୁ ଆଣ୍ଟି ତୋ ସାଙ୍ଗରେ ନେତାକୁ ନିଷ୍ଠାଟି ବାହାର କରିବେ, ଆଉ ସେପଟେ ଭାଉଜଙ୍କର ଯେଉଁ କଣ୍ଡିସନ୍, ସେ କଣ୍ଡିସନ୍ ଅନୁସାରେ ସିଏ ବି ହେରା ପ୍ରେମକୁ ବାହାବେ। ହେଲେ ତୁ କ'ଣ କରିବୁ? ତୋ ପାଇଁ ତ କିଛି କରିବା ପାଇଁ ହିଁ ନଥିବ। ହେରା ବଡ଼ ମୁସ୍କିଲ କଥା।
ନା, ପ୍ରେମର ବାହାଘର ପ୍ରିୟାଙ୍କ ସହିତ ତ ମୁଁ କେବେ ବି କରିବାକୁ ଦେବିନି। ଆଉ ସେ ପ୍ରେମ ବିଷୟରେ ବି ମୁଁ ବେଶୀ କିଛି ଭାବୁନି, କାହିଁକି ନା ମୋ ଭଲ ପାଇବା ଉପରେ ମୋର ପୁରା ବିଶ୍ୱାସ ଅଛି। ଭଗବାନଙ୍କ ଉପରେ ଆଉ ପ୍ରିୟାଙ୍କ ମନରେ ଥିବା ମୋ ପ୍ରତି ଫିଲିଙ୍ଗସ୍ ଉପରେ ମୋର ପୁରା ଭରସା ଅଛି। ଆଉ ପ୍ରିୟାଙ୍କୁ ନିଜର କରିବା ପାଇଁ ମୁଁ କିଛି ନା କିଛି ଗୋଟେ ବାଟ ନିଶ୍ଚୟ ବାହାର କରିନେବି, ନିଶ୍ଚୟ। ଆଉ ପ୍ରିୟାଙ୍କ ହାତରୁ ଖାଇସାରିଲା ପରେ ନା ଆର ସ୍ୱାଦ ଆଉ ଦୁଇ ଗୁଣା ହେଇଗଲାଣି।
ଏରା ସାଙ୍ଗ, ଏଥର ମୁଁ ତୋତେ ପ୍ରେମ ଗୁରୁ କରିବି।
ଦେଖିବୁ ପ୍ରିୟା ମରି ଏବେ।
ଯାଇଥିଲ? ହଁ, ଏତେ ଡେରି କ'ଣ ପାଇଁ ହେଲା? କୋଉଠି ଥିଲ ତମେ? କାହା ସାଙ୍ଗରେ ଏମିତି ଫୋନରେ ପ୍ରେମାଳାପ କରୁଥିଲ, ମତେ ଟିକେ କହିଲ?
ଓହୋ, ପ୍ରେମ ଆଳାପ ନୁହଁ, ପ୍ରେମ ଗପ ଶୁଣୁଥିଲି। ହଁ।
ପ୍ରେମ ଗପ କାହାର ବା?
ଆରେ ବିଷ୍ଣୁ ତା ପ୍ରେମ ବିଷୟରେ ତା ସାଙ୍ଗ ଆଗରେ ଯାହା ଗପୁଥିଲା ସେଇଗୁଡ଼ା ଶୁଣୁଥିଲି।
କ'ଣ କହୁଥିଲା?
ବିଷ୍ଣୁ ଚାହୁଁନି ପ୍ରିୟା ଆଉ ପ୍ରେମର ବାହାଘର ହଉ।
ହଁ,
ସେ ତ ଏକଥା ବି କହୁଥିଲା କି ଏ ବାହାଘର ସେ କରେଇ ଦବନି। ଆଉ ଆକୁ କ'ଣ କହନ୍ତି ଜାଣିଛ ରାଜେଶ୍ୱରୀ? Triangular love story.
କ'ଣ କହନ୍ତି?
ହଁ, ମାନେ ତିନି କୋଣିଆ ପ୍ରେମ। ଗୋଟେ ଝିଅ ପଛରେ ଦିଦିଟା ଟୋକା ପଡ଼ିଛନ୍ତି।
ତା ମାନେ ଏକ ଫୁଲ ଦୋ ମାଲି।
ହଁ।
ବାବା ମାମା, କଣ ଏଠି ଜୋରେ ହସୁଛ? ତମ ପାଇଁ ଦେଖ ମୋ ଗେମ୍ ଖରାପ ହେଇଗଲା।
ଯାଇ ଗାଡ଼ି ପାଖେ ଗେମ୍ ଖେଳିବୁ। କହିଲା କ'ଣ ନା ଗେମ୍ ଖରାପ, ଚାଲ।
ଭଲ କରିଛ ତାକୁ ବିଦା କରିଦେଇଛ, ନହେଲେ ଆମେ ଯାହା କଥା ହେଇଥାନ୍ତେ ସବୁ ଶୁଣିକି ଯାଇକି ଗୀତା ପାଖରେ ଫୋଡ଼ି ଦେଇଥାନ୍ତା। ଏଇ ଶୁଣ, ଚାଲ ଏଇ କଥା ଆମେ ଭବାନୀ ଦେବୀଙ୍କୁ କହିଦେବା। ତାଙ୍କ ପୁଅ ବିଷ୍ଣୁ କ'ଣ କରିବାକୁ ଚାହୁଁଛି, କ'ଣ କରୁଛି, ଏ କଥା ଶୁଣିଲା ପରେ ନା ସେ ବହୁତ ଖୁସି ହେଇଯିବେ। ହେଲା, ଚାଲ।
ନାଇଁ ରାଜେଶ୍ୱରୀ, ଭବାନୀ ପାଖରେ ଆମେ ଏସବୁ କିଛି କହିବାନି। ଆରେ ଭବାନୀକୁ କହିଲେ କ'ଣଟା ହବ? ସେ ଆମକୁ ପ୍ରଶଂସା କରିବ, ଏଇଆ ତ। ମୋର କିନ୍ତୁ ପ୍ରଶଂସା ଦରକାର ନାହିଁ। ମୁଁ ଚାହେଁ ରୀତିମତ କିଛି ଗୋଟେ ହଙ୍ଗାମା ହଉ। ତେଣୁ ଏ ଖବରଟା ଆମେ ଆମ ଭିତରେ ରଖିବା, ଆଉ ଏ କଥାକୁ ଅନ୍ୟ କାହା ମାଧ୍ୟମରେ ନେଇକି ଗୋଟେ ବଡ଼ ଧମାକା କରେଇବା। ଆଉ ସେ ଧମାକାଟା ଏତେ ବଡ଼ ହବ ଯେ ଗୋଟେ ବହୁତ ବଡ଼ ଝଡ଼ ସୃଷ୍ଟି ହବ। ଆଉ ସେ ଝଡ଼ରେ ଗୀତା ଆଉ ତା ପରିବାର ଖିନଭିନ ହେଇଯିବେ। ଆଉ ମୁଁ ଚାହେଁ ପ୍ରିୟାର ଏ ପ୍ରେମ ଗୀତା ପରିବାର ପାଇଁ କାଳ ହେଇଯାଉ, ଆଉ ସେଇଟା ବି ହବ। ବସ୍ ଠିକ ସମୟକୁ ଅପେକ୍ଷା କର।
ମା, ଏଇଟା ବି ଟିକେ ଗଣ୍ଠି ମାରିଦେବୁ।
ଶୁଣ ପ୍ରିୟା, ଏସବୁ ମୁଁ ଗଣ୍ଠି ମାରି ସାରିଲା ପରେ ଧରିବୁ ଟିକେ, ସେ ଉପର ଆଲମିରାରେ ରଖିଦେବା। କାହିଁକି କହିଲୁ, ଏବେ ଘରେ ଦିଦିଟା ବାହାଘର ଅଛି ତ ବହୁତ ଜିନିଷପତ୍ର କିଣାକିଣି ହବ। ଏଇ ଜିନିଷ ସବୁ ଖାଲି କଲେ ସିନା ନୂଆ ଜିନିଷ ଯାହା ଆସିବ ଆମେ ତାକୁ ରଖିବା, ହେଲା?
ମା, ତୋର ମୋ ବିଷୟରେ ଭାବିବା ଦରକାର ନାହିଁ। ଆଗ ପଲ୍ଲବୀ ଦିଦିର ବାହାଘରଟା କେମିତି ଭଲରେ ଭଲରେ ହବ ସେଇଟା ଭାବ।
ମାନେ ତୋ କଥା କେମିତି ଭାବିବିନି? ତୋର ବି ବାହାଘର ଅଛି। ଆଉ ଗୋଟେ କଥା ମନେ ରଖ, ଗୋଟେ ମା ପାଇଁ ତାର ସବୁ ପିଲା ସମାନ, ସେ ସମସ୍ତଙ୍କ କଥା ଚିନ୍ତା କରେ, ବୁଝିପାରିଲୁ? ଆରେ ହଁ, ତତେ ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆଉ ପଲ୍ଲବୀ କହୁଥିଲା ସାଗର ଆଜି ତା ମାମାଙ୍କ ସାଙ୍ଗରେ ସାଗର ଆଉ ପଲ୍ଲବୀର ବାହାଘର ବିଷୟରେ କଥା ହେବାକୁ ଯାଉଛନ୍ତି।
ଆଣ୍ଟି ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଣ୍ଟି, କ'ଣ ସବୁ ଚାଲିଛି?
ଆରେ ବାବା, ଘରେ ଦିଦିଟା ବାହାଘର ଅଛି, ତେଣୁ ଏଇ ଜିନିଷ ଗୁଡ଼ା ସବୁ ସଜଡ଼ା ସଜଡ଼ି ହେଉଛି। ଏଇ ସବୁ ସଜଡ଼ା ହେଇଗଲା ପରେ ସେଇ ଉପରେ ରହିବ।
ଆଚ୍ଛା, ବାସ୍ ଏତିକି କଥା। ଆପଣ ଟେନସନ୍ କାହିଁକି ନେଉଛନ୍ତି? ମୁଁ ଅଛି ନା, ମୁଁ ସବୁ କରିନେବି। ଆପଣ ଜମା ବି ଟେନସନ୍ ନିଅନ୍ତୁନି। ଆପଣ ଗୋଟେ କାମ କରନ୍ତୁ, ହୋଟେଲ ଯାଆନ୍ତୁ, ରୋଷେଇ ଦେଖିବେ।
କିଛି ଦରକାର ନାହିଁ, ମା ଏଇଠି ରହିବ। ମାର ମୋର ମିଶିକି ଏସବୁ କାମ କରିବୁ। ତା ଛଡ଼ା ଆମ କାମ ପାଇଁ ତମର ଏତେ ଟେନସନ୍ ନେବା ଦରକାର ନାହିଁ। ହଁ।
ଆରେ ଟେନସନ୍ କେତେବେଳେ ନେଲି? ମୁଁ ତ ଖାଲି ଚାହୁଁଛି କି ତୁମକୁ ଟିକେ ହେଲ୍ପ କରିଦେବି। ଆଣ୍ଟି, ଆପଣ କହିଲେ, ଆପଣମାନଙ୍କୁ ଟିକେ ହେଲ୍ପ କରିଦେଲେ ସେଥିରେ କିଛି ଅସୁବିଧା ଅଛି କି?
ଅସୁବିଧା କ'ଣ? ବରଂ ମୁଁ ତ କହିବି ଏଇଟା ବହୁତ ଭଲ କଥା, କାହିଁକି ନା ମୋର ହୋଟେଲରେ ବହୁତ କାମ ଅଛି। ତମେ ଟିକେ ପ୍ରିୟାକୁ ସାହାଯ୍ୟ କର ଏଗୁଡ଼ା ଉପରେ ରଖାରଖି କରିବାରେ, ମୁଁ ହୋଟେଲ ଯାଉଛି, ହେଲା?
ହଁ, ଯାଆନ୍ତୁ ଯାଆନ୍ତୁ, ମୁଁ ସବୁ ସମ୍ଭାଳି ନେବି, ଜମା ବି ଟେନସନ୍ ନିଅନ୍ତୁନି, ଯାଆନ୍ତୁ ଯାଆନ୍ତୁ। हम तुम एक कमरे में बंद हो और चाबी खो जाए, हम तुम एक कमरे में।
ବିଷ୍ଣୁ,
କ'ଣ ହେଲା? ଆରେ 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 ଆରେ, ରାଗୁଛ କ'ଣ ପାଇଁ? ମୁଁ ତ ଖାଲି ଗୀତ ଗାଉଥିଲି, ଆଉ କିଛି କରୁନି ନା। ଆଉ କିଛି କରୁଛି? କିଛି ନାହିଁ ନା। କାହିଁ ରାଗୁଛ ଏତେ? ଶାନ୍ତ ହୁଅ। ଏସବୁ ଜିନିଷ ସେଇ ଉପରେ ରଖିବାର ଅଛି ତ, ତମେ ଟେନସନ୍ କାହିଁକି ନେଉଛ? ମୁଁ ଅଛି ନା। ଦେଖ, ସବୁ ରଖି ଦଉଛି।
କ'ଣ ହେଲା ବିଷ୍ଣୁ? ସେ ଗଣ୍ଠିଲିଟା କ'ଣ ବେଶୀ ଓଜନ ଥିଲା କି? ଆରେ ଆରେ, ତମେ ଏମିତି ହାତଟାକୁ ପଛରେ କ'ଣ ପାଇଁ ରଖିଛ? ସତ କୁହ, କ'ଣ ହେଲା?
ନାଇଁ ନାଇଁ, କିଛି ନାହିଁ, କିଛି ହେଇନି। ନା, ସବୁ ଠିକ ଅଛି। ଆକ୍ଚୁଆଲି ଗୋଟେ କଥା ମନେ ପଡ଼ିଗଲା, ମୁଁ ଟିକେ ଖାଲି ଆସୁଛି। ଆସୁଛି। ଆରେ ଖାଲି ଏଇ ଜଷ୍ଟ ଆସିଲି। ଆରେ ବାପରେ, ଏ ଅମର ଅମର, ଏ ଦେଖିଲୁ?
ସାଙ୍ଗ, କ'ଣ ହେଲା ରେ?
ଆବେ ଦେଖ, ଠିକ ସେ ଦେଖ।
ଏ କିରା, କିଛି ହେଇନି ରେ।
ଆବେ ଭଲ ସେ ଦେଖୁନୁ, ଆବେ ଦେଖ।
ଆରେ କହୁଛି ପରା, କିଛି ହେଇନି, ଭଲ ଅଛି ରେ।
ଛିଡ଼ିନି ପକ୍କା ତ?
ଆରେ ହଁ, ପକ୍କା ଭଲ ଅଛି, କିଛି ଫାଟିନି।
ତାହେଲେ ଭିତରେ ସେମିତି ଆବାଜ କାହିଁକି ହେଲା?
ଭିତରେ କ'ଣ?
ଆବେ ଭିତରେ। ସତରେ ଏଇ ଝିଅଟାର ବହୁତ ବୁଦ୍ଧି, ମାନେ ପ୍ରିୟାଙ୍କର ବହୁତ ଭଲ ବୁଦ୍ଧି, ମାନେ ଯେମିତି ଭଲ ବୁଦ୍ଧି ସେମିତି ସୈତାନୀ ବୁଦ୍ଧି ବି ଭଲ, ବୁଝିପାରିଲୁ? ସେ ଆକ୍ଚୁଆଲି ଫାଡ଼ିଥିଲା, ସେ ପ୍ରାଙ୍କ କରିଦେଇଥିଲା ମୋ ସହିତ। ର, ଫୋନଟା ଆସୁଛି। ଆରେ ମାମାଙ୍କ କଲ୍, ର। ଆଜ୍ଞା ମାମା, କ'ଣ ଏବେ ଯିବାଟା କ'ଣ ନିହାତି ଜରୁରୀ କି? ନାଇଁ, ଟିକେ ବିଜି ଅଛି ତ। ଆରେ ନାଇଁ, ହଁ ଆସୁଛି, ଏବେ ଆସୁଛି। ହଁ। ଆରେ ୟାର, ମୋତେ ଏବେ ଅଫିସ୍ ଯିବାକୁ ହବ, ମାମା ଫୋନ୍ କରିଥିଲେ।
ଏବେ ଯିବା?
ହଁ ୟାର, ଚାଲ ଗାଡ଼ି ଚଲା, ଚାଲ।
ବିଷ୍ଣୁଙ୍କୁ ଫସିବାକୁ ହେଲେ ମୋତେ ଜାଣିବାକୁ ହବ ସେ କେତେବେଳେ କୁଆଡ଼େ ଯାଏ ଆଉ କେତେବେଳେ ଘରକୁ ଫେରେ। ଆଉ ଆଜି ଏଇଟା ମୋତେ ଯାହାହେଲେ ଜାଣିବା ଦରକାର, ତାହେଲେ ଯାଇକି ମୁଁ ମୌକା ଦେଖି ମୋ ଜାଲରେ ତାଙ୍କୁ ଫସେଇ ପାରିବି।
ଆରେ ପ୍ରିୟା, ତୁ ମନ୍ଦିର ଯିବୁନି କି? ମୁଁ ଆଜି ତୋ ସାଙ୍ଗରେ ମନ୍ଦିର ଯିବି, ବହୁତ ଦିନ ହେଲାଣି ମୁଁ ବି ମନ୍ଦିର ଯାଇନି।
ହଁ ମା, ମୁଁ ତ ଏଇ ପୂଜା ଥାଳି ସଜାଡୁଥିଲି। ଆ ସାଙ୍ଗ ହେଇକି ଯିବା।
ଚାଲ। ଆରେ ପ୍ରିୟା, ଏ ମନ୍ଦିର ରାସ୍ତା ତ କେତେ ବଢିଆ ହେଇଯାଇଛି, ଆଗରୁ କେତେ ଖରାପ ଥିଲା ନା?
ମା, ଖାଲି ଏ ମନ୍ଦିର ରାସ୍ତା ନୁହଁ, ଏଠି ତ ବହୁତ କିଛି ପରିବର୍ତ୍ତନ ହେଇଯାଇଛି।
ମାନେ?
ଯେମିତିକି ଏ କଚା ସଡ଼କ ପକ୍କା ହେଇଯାଇଛି, ସେମିତି ମନ୍ଦିରର ଘର ଗୁଡ଼ାକ ବି ପକ୍କା ଘର ହେଇଯାଇଛି, ଆଉ ବସ୍ ଷ୍ଟପ୍ ବି।
ସତରେ? ସେଇଥିପାଇଁ ଗାଁଟା ପୁରା ନୂଆ ନୂଆ ଲାଗୁଛି।
ମା, ଖାଲି ଏ ଗାଁ ନୁହଁ, ଆମ ରାଜ୍ୟ ଦେଶ ଏବେ ଏକ ନୂଆ ଓଡ଼ିଶା ଗଢ଼ି ଉଠୁଛି, JSW cement ସହିତ ଯୋଡ଼ି ହେଇଛି।
ଆରେ ବା, ଇଏ ତ ବହୁତ ବଢିଆ କଥା।